ସାଙ୍ଗମାନେ, welcome to KRJ Panda Farming YouTube channel. ତ ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ତ କାଲିକା ଭିଡ଼ିଓରେ ଯେଉଁ ଦେଖିଥିବେ, ମୁଁ କହୁଥିଲି ଯେ ଗୋଟେ ଗାଈ ଆଇବାର ଅଛି, ନୂଆ ଗାଈ। ତ ସେଇଟା ଆଜି ହିଁ ଆସିବ। ତ ଆଉ କିଛି ସମୟ ଭିତରେ ହିଁ ସେ ଆସିବାର ଅଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲନ୍ତୁ ନାହିଁ। ତ ଦେଖିବା ଆଜି କେତେ କ୍ଷୀର ବି ଦେଉଛି। ତ ଦୁହାଁ ହେଇନି ତାକୁ, ତ ସେ ଆସିଲେ ମିଲ୍କିଂ ହେବ। ତ ଦେଖିବା କେତେ କ୍ଷୀର ବି ଦେଉଛି। ତ ଆଜି ତ ଜଣା ପଡ଼ିବନି କେତେ ପ୍ରପର୍ କ୍ଷୀର ହେଉଛି। ତ 4-5 ଦିନ ଗଲା ପରେ ଯାଇକି ଠିକ୍ ସେ ଖାଇବା ପିଇବା ହେଲେ ଯାଇକି ଜଣା ପଡ଼ିବ। ତ ଦେଖିବା ତେବେ ବୋଲେ ଆଜି କେତେ ଦେଉଛି।
ସେଇଠି ଗୋଟେ ପଟା ଦେଇଦେଲେ, ବାଲି ଉପରେ ଟିକେ ପଟା।
ଚା ଚା ଚା।
ଏଇ ଗୁହାଳକୁ ଉଠେଇ ଦିଅ ସାଥରେ।
ନା ନା, ଥାଉ।
ଆଉ ଟିକେ ସିଆଡ଼େ ବାନ୍ଧ। ବାଲ୍ଟିଟା ଦେଇଦିଅ। ଓ, ଏଠି ଗାଡ଼ି ପଶିଗଲା।
ହଁ, ଖାଇତେ ଦିଆହେଇଛି। ଖାଇଦଉ ପେଟ ପୁରା।
ତ ଏବେ 9:30 ବାଜିଲା ଆଉ ଏବେ ପହଞ୍ଚିଲା ଗାଈଟା। ଆଉ ଏନା ମିଲ୍କିଂ ବି ହେବ। ତ ଦେଖିବା କେତେ କିସ ଦେଉଛି, ଆଜି ତ ଜଣା ପଡ଼ିବନି। ବାଛୁରୀଟା ତାର 7 ଦିନର ବାଛୁରୀଟା, ମାନେ ଆଜି 7 ଦିନ ହେଲା। ତ ଅଣ୍ଡିଆ ବାଛୁରୀଟା ଆଉ ଆସିଥିଲା, ମାନେ କାଲି ତାଙ୍କର 4:30 ବେଳେ ଦୁହାଁ ହେଇଥିଲା ଗାଈଟା। ତାପରେ ଛୁଆକୁ ବି ସେମାନେ ଖୁଆଇ ନାହାନ୍ତି ରାତିରେ, କିନ୍ତୁ ଖୋଇବା କଥା ଯାହା ହେଲେ ବି, କିନ୍ତୁ ସେ ଖୁଆଇ ନାହାନ୍ତି ଆଉ। ତ ବାଛୁରୀ ଛୁଆଟା ବି ବହୁତ ଭୋକରେ ଥିଲା, ତ ତାକୁ ବି ବେଶୀ ହଠାତ୍ ଦେଲୁନି। କ'ଣ ପାଇଁ ନା ମାନେ ଏଇନା କାଲିରୁ ପୁରା ଡ୍ରାଏ ଅଛି, ତ ପୁରା ଯଦି ବେଶୀ ଖାଇଦେବ ଏବେ, ତ ହଠାତ୍ ଗାଡ଼ିରେ ଆସିଛି, ତ ଏଇନା ଝାଡ଼ା ହେବ। ତ ସେଇ ପାଇଁ ଏବେ ଦିଆହେଇଛି। ତ 4ଟା ବେଳେ ଯେତେବେଳେ ଟିକେ ଟିକେ ରିଲାକ୍ସ ହେଇଯିବ ବଡ଼ିଟା, ତ ସେତେବେଳେ ତାକୁ ଦିଆଯିବ। ତ ଏବେ ବି ଖାଇଛି, ଗୋଟେ ଚିର ଖାଇଛି। ତ ଆଉ 3ଟା ଚିର ମିଲ୍କିଂ ହେଇଯିବ। ପଛ ଚିରଟା ଖାଇଛି, ତ 3ଟା ଏଇ ଆଗରଗା, ତ ଏଇଗୁଡ଼ା ମିଲ୍କିଂ କରିଦିଆହେଉଛି। ତ ଏବେ ତ ସିଏ ତାଙ୍କ ଘରୁ ଯେତେବେଳେ ଆଣିଲେ, ସେ କହିଲେ ପ୍ରିଭିୟସ୍ ଲାକ୍ଟେସନ୍ରେ ସେ 12 ଲିଟର କ୍ଷୀର ଦେଉଥିଲା। ତ ଏଇଟା ତାର ଥାର୍ଡ଼ ଲାକ୍ଟେସନ୍ ସେ କହିଛନ୍ତି, ଆଉ ଏଥର କହିଛନ୍ତି ତ ସେଇ 12-13 ପାଖାପାଖି ଦେବ। ତ ଦେଖିବା କେତେ ଦେଉଛି। ଆଉ ବାଛୁରୀ ଛୁଆଟା ବି ମାନେ ଖାଇନି କାଲିରୁ, ସେଥିପାଇଁ ବହୁତ ରୁଗା ଦେଖାଯାଉଥିବ ଭିଡ଼ିଓରେ। ଟିକେ ରୁଗା ବି ଅଛି ବାଛୁରୀଟା। ତ
ନା, କଳା ଯାଇଟା।
ବହୁତ ବଢ଼ିଆ ଚିର ବି, ବହୁତ ବଢ଼ିଆ ଫୋର୍ସରେ ବି କ୍ଷୀର ଅଛି, ପନ୍ହା ସାଇଜ୍ ବି ବହୁତ ବଢ଼ିଆ। ତ ଗାଈ ବି ବହୁତ ଧୀରା, ଶାନ୍ତ ସ୍ୱଭାବର, କିଛି ଅସୁବିଧା ନାହିଁ ଗାଈରେ ବି। ତ ଏବେ କିଛି ହେଇନି ଟାଇମ୍, ତ ଜଣାପଡ଼ିବ ପାଖାପାଖି 21 ଦିନରୁ ମାସେ ପରେ ଜଣାଯିବ। କ୍ଷୀରଟା ଆପଣ ଦେଖିପାରୁଥିବେ, ଏଇ 8.5 ଲିଟର ବାଲ୍ଟିଟା। ତ ଆପଣ ଦେଖିପାରୁଥିବେ, ପୁରା ଧୂଆଁ ସରିଲା ପରେ ପହ୍ନାଟା ପୁରା ଚୁପସା ହେଇଯାଇଛି, ମାନେ ଟିକେ ବି ନାହିଁ। ତ ବଲ୍କିଂ ଯେଉଁଟା ପାର୍ଟ, ସେଇଟା ଟିକେ ବି ନାହିଁ। ବାଛୁରୀ ଛୁଆଟା ବି ବହୁତ ବଢ଼ିଆ କ୍ୱାଲିଟିରେ ଅଛି। ମାନେ ଆପଣ ଜାଣି ପାରୁଥିବେ ତାର ଫେସ୍ର କ୍ୱାଲିଟିଟା କେତେ ବଢ଼ିଆ ଅଛି। ମାନେ ଫେସ୍ ପ୍ୟାଟର୍ନଟା ବହୁତ ବଢ଼ିଆ, ବହୁତ ମାନେ ଜର୍ସି ଭାଗ ବହୁତ ଅଛି ଗାଈଟାରେ ବି ଆଉ ମାନେ ବାଛୁରୀ ଛୁଆଟାରେ ବି। ତ ଗାଈଟି ବହୁତ ମାନେ ହାଇଟ୍ ବି ବଢ଼ିଆ ଅଛି ଗାଈର, ଆଉ ଲେନ୍ଥ ବି ବହୁତ ବଢ଼ିଆ ଅଛି। ମାନେ ବହୁତ ଲେନ୍ଥ ଗାଈଟାର, ମାନେ ଜଣାଯାଉଛି କେତେ ଜଣାଯାଉନି, ତ ଚଉଡ଼ାରେ ବହୁତ ବଢ଼ିଆ ଚଉଡ଼ା ଅଛି ଗାଈଟି।
ତ ଗାଈଗା ସବୁ ବାନ୍ଧା ହେଲେ ଆପଣ ଜାଣିପାରିବେ କେତେ ବଢ଼ିଆ ମାନେ ଚଉଡ଼ା ଅଛି ଗାଈଟା। ଏଇଗା ଯେଉଁ କାଲି ପଲସ୍ତରା କରାହେଇଥିଲା, ତ ଏଇଗୁଡ଼ା ବି ଶୁଖି ଯାଇଛି, ତ ଏଠି ସେଥିପାଇଁ ଉଠେଇ ଦେଇଛୁ ଏମାନଙ୍କୁ। ଆଉ ଜଣେ ଭାଇ କମେଣ୍ଟରେ ବି ପଚାରୁଥିଲେ କି ଭାଇ, ଆପଣ ଗାଈମାନଙ୍କୁ ଚରେଇତେ ନେଉଛନ୍ତି କି ନାହିଁ? ତ ଭାଇ ନା, ଆମେ ଚରେଇତେ ନେଉନି। କ'ଣ ପାଇଁ ନା ଆମର ସେତିକି ଜାଗା ନାହିଁ, ଆଉ ଆମ ଘର ପୁରା ଟାଉନ୍ ଉପରେ, ତ ଏଠି ଚରିବା ପାଇଁ ପଡ଼ିଆ ବି ନାହିଁ, ତ ଆମେ ଚରେଇବା ପାଇଁ ନେଉନି। ତ ପୁରୁଣା ଭିଡ଼ିଓ ଯେଉଁମାନେ ଦେଖୁଥିବେ ତ ସେମାନେ ଜାଣିଥିବେ। ତ ତାର ଇଭିନିଂର ବି ଦେଖିବା, ମାନେ 4ଟା ବେଳେ ଯେଉଁ ମିଲ୍କିଂ ହେବ, 4ଟା ତ ନୁହେଁ, 5ଟା ବେଳେ ଯେଉଁ ମିଲ୍କିଂ ହେବ, ତ ଦେଖିବା କେତେ ଦେଉଛି। ତ ଏବେ କମ୍ ହିଁ ଦେବ, ମାନେ ବାଛୁରୀ ଛୁଆ ବି ବହୁତ ଛୋଟ ଅଛି। ଆଉ ତ ଜଣାପଡ଼ିବ କିଛି ଦିନ ପରେ, ମାନେ 21 ଦିନ ମାସେ ହେଲେ ଯାଇ ଜଣାପଡ଼ିବ କେତେ କ୍ଷୀର ଦେବ ସେ। ତ ଜଣାଯାଉଛି ଦେବ। ତ ଆପଣ କମେଣ୍ଟ କରନ୍ତୁ କି ଗାଈଟା କେତେ କ୍ଷୀର ଦେଇପାରେ। ତ ଏବେ 5ଟା ବାଜିଲା ଆଉ ୟାର ମିଲ୍କିଂ ବି କରିଦେଲେ। ତ ପାଖାପାଖି 1.5 କିଲୋ ପାଖାପାଖି କ୍ଷୀର ଦେଇଛି। ଆଉ ବାଛୁରୀଟାକୁ ଦିଆହେଇଛି, ମାନେ ସେତେବେଳେ ଖାଇନଥିଲା ଏତେ, ତ ସେତେବେଳେ ବି ଦିଆହେଇଥିଲା ଯେ, କିନ୍ତୁ ଏଇନା ତାକୁ ଦିଆହେଇଛି। ଆଉ ସେତେବେଳେ ପୁରା ମାନ୍ଦା ମାନ୍ଦା ଥିଲା, ଏଇନା ବାଛୁରୀଟା ଟିକେ ଫୁର୍ତ୍ତି ହେଲା। ମାନେ ପୁରା ଆସିଲା ବେଳେ ପୁରା ମାନ୍ଦା ଥିଲା, ତାପରେ ବି ଠିକ୍ ନଥିଲା, ତ ଥକି ଯାଇଥିବ ବୋଧେ। ତ ଏବେ ଟିକେ ଟିକେ ଖାଇଲା ପରଠୁ ଟିକେ ଟିକେ ଫ୍ରି ଅଛି। ଆଉ ସେପଟେ ମିଲ୍କିଂ ବି ଆମର ଦୁଇଟାର ସରିଗଲାନି, ଆଉ ଏବେ ଏଇ ବଡ଼ ଗାଈର ହେବ ମିଲ୍କିଂ, ୟାର ମିଲ୍କିଂ ଆରମ୍ଭ ହେବ। ଆଉ ଏଇ ଦୁଇ ଜଣର କମ୍ପ୍ଲିଟ୍ ହେଇଗଲାନି। ତ ଏଇଗୁଡ଼ା ସବୁ କ୍ଲିନ୍ ବି ହେଇଗଲା, ମାନେ ମିଲ୍କିଂ ତ ଏଇଠି ଭିତରେ ଭିତରେ ଗାଈ ଗୁଡ଼ା ସରିଗଲା ପରେ ବାହାରେ ଯେଉଁ HFଟା ତାର ମିଲ୍କିଂ ହେବ। ତ ଆଉ ବାହାରେ ତ ସବୁଗୁଡ଼ା ଡ୍ରାଏ ଅଛନ୍ତି, ତ ସେଇପାଇଁ ବାହାରଟା କ୍ଲିନ୍ କରିଦିଆହେଲା। ତ ୟାର ମିଲ୍କିଂ ହେଲା ପରେ ତାପରେ କୁଟା ଦିଆହେବ। ଆଉ ଯେଉଁ ମୁଣ୍ଡି ଛଡ଼ାଟା ବାହାରେ ଅଛି, ତାର ମାନେ ଜାଗାଟା ଟିକେ ଟିକେ ଇଏ ମାନେ କଞ୍ଚା ରକମ ଥିଲା, ତ ଉପୁଡ଼ି ଉଠା ଯିବ, ସେଇ ପାଇଁ ତାକୁ ଉଠା ହେଇନି, ନା ଉଠେଇ ଦିଆହେବ। ଆଉ ୟାକୁ ବାନ୍ଧିଦେଲୁ କ'ଣ ପାଇଁ ନା ଇଏ ଡିଆଁ ମାରିକି ପଶି ଯାଉଛି ଗୁହାଳ ଭିତରକୁ, ଆଉ ତାକୁ ଦେଖି ସେ ଛଡ଼ା ଗୁଡ଼ା ବି ଡିଆଁ ମାରୁଛନ୍ତି। ମିଲ୍କିଂ ଏବେ ହେଉଛି, ତ ବଦମାସି କରୁଛି, ତ ତାକୁ ସେଥିପାଇଁ ବାନ୍ଧି ଦିଆହେଇଛି। ତ ମିଲ୍କିଂ ସରିଲା ପରେ ଆଉ ଅଧଘଣ୍ଟେ ଖଣ୍ଡେ ଲାଗିବ, ମିଲ୍କିଂ ପରେ ତାକୁ ଛାଡ଼ିଦେବୁ।
ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ବି ଅଲ୍ରେ ସେଟ୍ କରିଦେବେ, ଯେପରି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ବି ଟାଇମ୍ ଟୁ ଟାଇମ୍ ମିଳୁଥିବ। ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଦରକାର, ଆଉ ସେଇ ଗାଈଟାର ଦେଖିବା, ମିଲ୍କିଂ ବି ଦେଖିବା ଆଉ 5-6 ଦିନ ଗଲା ପରେ। ତ ଏବେ ବାଛୁରୀ ଛୋଟ ଅଛି, ଏବେ କ୍ଷୀର ବି ଆସିନି ଭଲସେ, ତ ଦେଖାଯାଉ କେତେ କ୍ଷୀର ଦେଉଛି। ତ ଧନ୍ୟବାଦ, ଜୟ ଜଗନ୍ନାଥ।